ଦୋହଲିଗଲା ଭାରତୀୟ ସେୟାର ବଜାର। ଗୋଟିଏ ଦିନରେ ପ୍ରାୟ 7 ଲକ୍ଷ କୋଟି ଟଙ୍କା ହରାଇଲେ ନିବେଶକ। ଓମିକ୍ରନ୍ ଭୟରେ ଆଜି ଭାରତୀୟ ସେୟାର ବଜାର ଦୋହଲି ଯାଇଛି। ଗୋଟିଏ ଦିନରେ 7 ଲକ୍ଷ କୋଟି ଟଙ୍କା ହରାଇଛନ୍ତି ନିବେଶକ। ଆଜି ସେନ୍ସେକ୍ସ 1190 ପଏଣ୍ଟ ତଳକୁ ଖସିଯାଇଛି। ନିଫ୍ଟିରେ ମଧ୍ୟ 371 ପଏଣ୍ଟ ହ୍ରାସ ହୋଇଛି। 2 ଦିନରେ ନିବେଶକ ହରାଇଲେଣି ପ୍ରାୟ 11 ଲକ୍ଷ କୋଟି। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଧୀରେ ଧୀରେ ସାରା ବିଶ୍ୱରେ କାୟା ମେଲାଇବାରେ ଲାଗିଛି। ବିଶେଷ କରି ବ୍ରିଟେନ ଓ ଅନ୍ୟ ୟୁରୋପୀୟ ଦେଶରେ ସ୍ଥିତି ସାଂଘାତିକ ହେବାରେ ଲାଗିଛି। କିଛି ଦେଶରେ ପୁଣି ଥରେ ଲକଡାଉନ ଭଳି ଶକ୍ତ କଟକଣା ଫେରିଛି। ଆଉ ଏହାର ସିଧା ପ୍ରଭାବ ପଡ଼ିଛି ସେୟାର ବଜାର ଉପରେ। ଶୁକ୍ରବାର ଦିନ ଭାରତୀୟ ସେୟାର ବଜାର ତଳକୁ ଖସିଥିବା ବେଳେ ସୋମବାର ଆରମ୍ଭରୁ ତଳମୁହାଁ ହୋଇ ଚାଲିଥିଲା ସେୟାର ବଜାର। ପ୍ରଥମ ଦୁଇଟି ସେସନରେ କ୍ଷତି ବଢ଼ି ବଢ଼ି ଚାଲିଲା, ହେଲେ ଶେଷ ଆଡ଼କୁ ସାମାନ୍ୟ ସୁଧାର ଆସିଥିଲା। ବଜାର ବନ୍ଦ ହେବା ବେଳକୁ ସେନ୍ସେକ୍ସ 1190 ଅଙ୍କ ଅର୍ଥାତ୍ 2.09% ହ୍ରାସ ପାଇ 55,822 ଟଙ୍କାରେ ପହଞ୍ଚିଯାଇଛି। ସେହିପରି ନିଫ୍ଟି 371 ଅଙ୍କ ହ୍ରାସ ପାଇଛି, ଅର୍ଥାତ୍ 2.18% ହ୍ରାସ ପାଇ 16,614ରେ ଟ୍ରେଡିଂ ବନ୍ଦ ହୋଇଯାଇଛି। ଗୋଟିଏ ଦିନରେ ନିବେଶକ ହରାଇଛନ୍ତି 6,67,000 କୋଟି ଟଙ୍କା। ସେଭଳି ଦୁଇଟି ଟ୍ରେଡିଂ ଦିନରେ ମୋଟ 11 ଲକ୍ଷ କୋଟି ହରାଇଥିବା ନିବେଶକଙ୍କ ଚିନ୍ତା ବଢ଼ିଯାଇଛି। ବିଶେଷଜ୍ଞଙ୍କ ମତରେ ଓମିକ୍ରନ୍ ଦ୍ରୁତ ଗତିରେ ବଢ଼ୁଥିବାରୁ ବିଶ୍ୱ ବଜାରରେ ଏହାର ପ୍ରଭାବ ପଡ଼ିଛି। ସାଙ୍ଘାଇ, ହଂକଂ, ଜାପାନ ଏବଂ ଦକ୍ଷିଣ କୋରିଆରେ ମଧ୍ୟ ସେୟାର ବଜାର ତଳମୁହାଁ ହୋଇଯାଇଛି। ଆଗକୁ ଯଦି ଓମିକ୍ରନ୍ ଭୂତାଣୁ ଯୋଗୁଁ ଦ୍ରୁତ ଗତିରେ ସଂକ୍ରମଣ ବୃଦ୍ଧି ହୁଏ, ତାହେଲେ ସେୟାର ବଜାରରେ ଆହୁରି ମାନ୍ଦାବସ୍ଥା ଦେଖିବାକୁ ମିଳିବ ବୋଲି ଆଶଙ୍କା କରାଯାଉଛି। Bureau report, Odisha Bhaskar.